ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜି ଢେଙ୍କାନାଳ ଜିଲ୍ଲା ପୌରପାଳିକା ପକ୍ଷରୁ ଅମାନିଆ ଦୋକାନୀଙ୍କ ଉପରେ ଚଢ଼ାଉ କରି 13,500 ଟଙ୍କା ଜରିମାନା ଆଦାୟ କରାଯାଇଛି। ଢେଙ୍କାନାଳ ପୌରପାଳିକା ପକ୍ଷରୁ ଅମାନିଆ ଦୋକାନୀଙ୍କ ଉପରେ ଚଢ଼ାଉ କରାଯାଇ ଓ କୋଭିଡ ନିୟମ ଉଲ୍ଲଂଘନ ହେତୁ ଜରିମାନା ଭାବେ 6 ଗୋଟି ଦୋକାନରୁ 13,500 ଟଙ୍କା ଆଦାୟ କରାଯାଇଛି। ଏଥିରେ ପୌର ନିର୍ବାହୀ ଅଧିକାରୀ ଅତୁଲ କୁମାର ସାମନ୍ତ, ଏଡିଏମ୍ ଶଶାଙ୍କ ଶେଖର ଦାସ, ଉପଜିଲ୍ଲାପାଳ ସାଫଲ୍ୟ ମଣ୍ଡିତ ପଣ୍ଡିତ ଓ ତହସିଲଦାର ସୁରେଶ ଚନ୍ଦ୍ର ପଣ୍ଡା ଉପସ୍ଥିତ ଥିଲେ ଏବଂ ପୌରପାଳିକାର ସମସ୍ତ କର୍ମଚାରୀଙ୍କ ଉପସ୍ଥିତି ମଧ୍ୟ ରହିଥିଲା। ଢେଙ୍କାନାଳରୁ ଅଶୋକ ପତିଙ୍କ ରିପୋର୍ଟ ଓ ନ୍ୟୁଜ୍।